ଗକ, ଆଜି ଇଛୁକୁଲୁ ଯିବାନି କି ଆଁ? ଆଲେ ଗେଣ୍ଡୁ, କୋଲୋନା ବା ହେଲାନି, ତୁ କଣ ଜାଣିନୁ? ଇଥୁକୁଲୁ ସବୁ ବା ବନ୍ଦ ହେଇଗଲାନି, ବେଶୀ ଗପୁ ତୁ। ଆରେ ଗକ ଖକେ, ମୁଁ ବା ଜାଣିନଥିଲି। ତୁ ତ ସବୁବେଳେ ଘରେ ବସୁ, ତୁ ମୋ ଭଳିଆ ବୁଲିଲେ ସିନା ଜାଣିବୁ। ଏବେ କହୁଛୁ ଘରେ ରହିବାକୁ, ପୁଣି କହୁଛୁ ବୁଲିବାକୁ। ଆଁ, ତାହେଲେ ତ କଥାବାର୍ତ୍ତା ଗୁଡାକ ତ ପୁଣି ପାଣି ପଟିଆ ଭଳିଆ ଫୁଟିଗଲା ଆଉ। ଏଇ ଗେଣ୍ଡୁ, ତୁ କଣ ମୋ ଡାଇଲଗ ମୋ ଆଗରେ ମାରୁଛୁ କିଲେ? ଆଁ ଗକ, ତାହେଲେ ଯିବା ଟିକେ ବୁଲିକି ଆସିବା। ହଁ, ତାହେଲେ ଗେଣ୍ଡୁ ଯିବା, ଟିକେ ବୁଲିକି ଆସିବା। ଆରେ ଗେଣ୍ଡୁ, ମୋର ଆଜି ଭାରି ଖଦିଲି କୋଲି ଖାଇବାକୁ ଇଚ୍ଛା ହଉଛି ବେ, କଣ କରିବା? ଆରେ ଗକ, ଏ ଦେଖୁନୁ, ଆଗରେ ବା ଖଦିଲି ଗଛ, ସେଇଠି ଚାଲୁ ଖାଇବା ଖଦିଲି କୋଲି। ଆଉ ଏତେ କଥା କଣ ଭାବୁଛୁ କେ? ଆଁ, ହଉ, ତାହେଲେ ଜଲ୍ଦି ଯିବା। ଆରେ ଗକ, ଏ ଖଦିଲି କୋଲି ତ ପାଚିନି, କଣ କରିବା ଏବେ? ଆଁ, ଆରେ ଗେଣ୍ଡୁ, ଦେଖ ଦେଖ, ଗୋଟେ ହାଣ୍ଡି ଓଲା ହେଇଛି, ତା ଭିତରେ କାଲେ ମହୁ ଥିବ, ତାହେଲେ ସେଇ ମହୁକୁ ଆଣିକି ପିଇଦବା, ବୁଝିଲୁ? ଓ, ତା ଭିତରେ ଯଦି ମହୁ ଥିବ ପିଇଦବା, ତାହେଲେ ନେଇ ଆସେ, ଗଛକୁ ତ ଯାଇକି ନେଇ ଆ ଜଲ୍ଦି ଜଲ୍ଦି। ଓ, ଗେଣ୍ଡୁ, ହେନେ ତୋର ପିଏ। ଆରେ ଗକ, ଏଗୁଡ଼ା କଣ ଏମିତି ପଇଡ଼ ପାଣି ଭଳିଆ ଦେଖାଯାଉଛି କି? ଆଁ, ଆରେ ଗେଣ୍ଡୁ, ତୁ କଣ ଜାଣିପାରୁନୁ? କାଲେ ଯଦି ପଇଡ଼ ପାଣି କିଏ ଓହ୍ଲେଇ ଦେଇକି ଯାଇଥିବ, ଆମେ ତାହେଲେ ପିଇଦବା। ଆମର କଣ ଯାଉଛି? ଓଲା ହେଇଥିଲା, ଆମେ ପିଇଦେଲ। ଢକ୍ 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 ଢକ୍। ଆରେ ଗକ, ଇଏ କଣ ମୋ ମୁଣ୍ଡ ଏମିତି ବୁଲେଇ ଦଉଛି? ଆଁ, ହଁ ଲେ ଗେଣ୍ଡୁ, ମୋ ମୁଣ୍ଡ ବି କଣ ବୁଲେଇ ଦଉଛି। ତାଲୁ ତାଲୁ ଘରକୁ ଯାଇକି ଟିକେ ଥୋଇ ପଡିବା, ମୁଣ୍ଡ କାଇଁ ବୁଲେଇ ଦଉଛି ମୋର ବି। ଘରେ କିଏ ଅଛ?
ଆରେ ଜଟ, ତୁ ଏଠି କାଇଁ ଏମିତି ଶୋଇଛୁ କି? ଆଁ?
କିଏ ତମେ?
ଆରେ, ତୋର କଣ ହେଇଛି କି? ଏମିତି କଣ କହୁଛୁ? ଆଁ? ଓ ଜଟ ବାପା, ଶୁଣିଲ ଶୁଣିଲ, ଜଟ କଣ ଏଠି ଏମିତି ଶୋଇକି ଏମିତି କଥାବାର୍ତ୍ତା କରୁଛି?
ଜଟ, ଏ ଜଟ, ଉଠିଲୁ?
କିଏ?
ଆରେ, ଏ କଣ ଏମିତି କଥାବାର୍ତ୍ତା କରୁଛି? ମୁଁ ଦେଖେ ଦେଖାର ହେଇଛି କଣ? ଇହି ଜଟ, ତୁ ତାଡ଼ି ପିଇକି ଆସିଛୁ? ଆଁ?
ବାପା, ସେଗୁଡାକ ତାଡ଼ି, ମୋର ଗେଣ୍ଡୁଲ ତାକୁ ନଦମ ପଇଡ଼ ପାଣି ଭାବିକି ପିଇ ଦେଇଛୁ। ଖଦିଲି କୋଲି ଖାଇବାକୁ ଯାଇଥିଲୁ, ଖଦିଲି କୋଲି ପାଟି ନଥିଲା, ଗେଣ୍ଡୁଲ ମୋର ତାକୁ ପଇଡ଼ ପାଣି ଭାବିକି ପିଇ ଦେଇଛୁ ସେ ହାଣ୍ଡି ଭିତରୁ।
ଆରେ, ତମେ କେମିତି ଜାଣିଲ ସେ ତାଡ଼ି ପିଇଛି ବୋଲି? ଆଁ?
ଆରେ, ମୁଁ କାଲି ଯୋଉ ତାଡ଼ି ପିଇକି ଆଇଥିଲି, ଆ ପାଟି ବା ସେଇ ତାଡ଼ି ଯୋଉ ଗନ୍ଧ ହଉଛି।
କଣ କହିଲ? ତମେ କାଲି ରାତିରେ ତାହେଲେ ତାଡ଼ି ପିଇକି ଆସିଥିଲ, ଆଉ ମତେ ମିଛରେ କହୁଛ ତମେ ଫ୍ରୁଟି ପିଇକି ଆଇଥିଲ ବୋଲି? ଆଁ? ଛାଞ୍ଚୁଣି କୁଆଡେ ଗଲା?
ବୋଉ, ଦେଖିଲୁ ତ, ମୁଁ ତାଡ଼ି ପିଇଥିଲି ବୋଲି ବାପାଙ୍କ କଥା ଧରା ପଡିଗଲା ଯେ ସିଏ ବି ତାଡ଼ି ପିଇକି କାଲି ରାତିରେ ଆଇଥିଲେ ବୋଲି।
ତୁ ପାଟି ବନ୍ଦ କର। ନିଜେ ଛୋଟ ପିଲା ହେଇ ତାଡ଼ି ପିଇକି ଆସିଛୁ, ଆଉ ମତେ ଆସିକି ଏମିତି କହୁଛୁ? ଆଁ?
ମୁଁ କଣ ଭୁଲ କରିଦେ? ଏ ତ ତମ କଥାବାର୍ତ୍ତା ଗୁଡାକ ତ ପାନି ବଟକା ଭଳିଆ ପୁଣି ଫୁଟିଗଲା। ଆଉ ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡେ ପଲଉଛନ୍ତି? ଆମ ଭିଡିଓ ଗୋଟେ ଲାଇକ୍ କଲ ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇ ଯାଉନ ମ। ମୁଁ ନୂଆ ନୂଆ ଭିଡିଓ ଥାଇଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ଆପଣମାନେ ଯେହେତୁ ମତେ ଦୋଷ ଦଉଛନ୍ତି, କହୁଛନ୍ତି ଦତ୍ତ ତମେ କାହିଁ ଆଉ ତମ ଦୁଷ୍ଟାମି ଭିଡିଓ କଲିକି ଛାଡୁନ? ମୁଁ କହୁଛି ମୁଁ ବା ମୋ ଦୁଷ୍ଟାମି ଭିଡିଓ କଲିକି ଛାଡୁଛି, ହେଲେ ତମେ ଯୋଉ ତଲେ ଗୋଟେ ନାଲିର ସବସ୍କ୍ରାଇବ ବଟନ ଅଛି, ସେଇଆକୁ ବଜେଇକି ଆମ ଶିବ ମନ୍ଦିର ଭଳିଆ ଗୋଟେ ଯୋଉ ଘଣ୍ଟି ଆସୁନି ତା ସାଇଡରେ, ସେଇଆକୁ ଦବେଇକି ଯୋଉ ଅଲ୍ ଲେଖା ହେଇଛି, ସେଇଆକୁ ଦାବି ଦିଅନ୍ତୁ। ତାପରେ ମୁଁ ସବୁଦିନ ଯୋଉ ଭିଡିଓ ଛାଡ଼ିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସାଙ୍ଗମାନେ, ଆମର 30,000 ସବସ୍କ୍ରାଇବର ହବାରେ ଟିକେ ସାହାଯ୍ୟ କରନ୍ତୁ ମ। ଏମିତି କଣ ହଉଛନ୍ତି? ଏଇଟା ତମ କାମ ଗୁଡାକ ତ ପାନି ଫଟକା ଭଳିଆ ଫୁଟି ଯାଉଛି ଆଉ।